ନୂଆ 67 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବଡ଼ ଖବର ପୁଣି ଥରେ କହି ରଖୁଛୁ, ନୂଆ 67 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କିତ ଅପଡେଟ୍ ପାଇଁ। ଶାନ୍ତିଭୂଷଣ, ନୂଆ 67 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ସମ୍ପର୍କରେ କ'ଣ ତଥ୍ୟ ମିଳିପାରୁଛି ବର୍ତ୍ତମାନ ସମୟରେ?
କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯାହା ତଥ୍ୟ ଦେଇଛି ଯେ ନୂଆ କରୋନା ଆକ୍ରାନ୍ତ 67 ଜଣ ଚିହ୍ନଟ ହୋଇଛନ୍ତି ବିଭିନ୍ନ ଜିଲ୍ଲାରେ। 10ଟି ଜିଲ୍ଲାରେ ଏମାନଙ୍କର ତଥ୍ୟ ଆସିଛି। ଗଞ୍ଜାମରେ ସବୁଠୁ ଅଧିକ 26 ଜଣ ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଛନ୍ତି। ସେମିତି ଯାଜପୁରରେ 11, ଖୋର୍ଦ୍ଧାରେ ମଧ୍ୟ 11 ଜଣ ଚିହ୍ନଟ ହୋଇଛନ୍ତି। ତା ତଳକୁ ନୟାଗଡ଼ରେ 7, ବଲାଙ୍ଗୀରରେ 2, ଜଗତସିଂହପୁରରେ 2, ସମ୍ବଲପୁରରେ 2, ସୋନପୁରରେ 4, କେନ୍ଦୁଝରରେ 1, ବରଗଡ଼ରେ 1। ଏମିତି 67 ଜଣଙ୍କର ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଛି ଏବଂ ସେଥିରୁ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି 65 ଜଣ, ଅର୍ଥାତ୍ 2 ଜଣ ରହିଛନ୍ତି ଯୋଉ ସଂକ୍ରମଣ ରହିଛି, ସେମାନେ ଲୋକାଲ ସଂକ୍ରମଣ ରହିଛନ୍ତି। ଗତକାଲି ମଧ୍ୟ ଆପଣ ଜାଣିଛନ୍ତି, ଗତକାଲି ତଥ୍ୟ ଆସିଥିଲା, 76 ଜଣଙ୍କ ତଥ୍ୟ ଆସିଥିଲା। ଏବଂ ଏହା ଭିତରେ ମଧ୍ୟ ଆଉ ଗୋଟେ ଆଶ୍ୱସ୍ତିର ଖବର ହେଉଛି ଯେ ଧୀରେ ଧୀରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି। ଗତକାଲି 79 ଜଣ ସୁସ୍ଥ ହୋଇଥିଲେ ଏବଂ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 812ରେ। ତ ନିହାତି ଭାବରେ ସକ୍ରିୟ ସଂଖ୍ୟା 841 ଥିଲାବେଳେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢିକରି 812 ହେଇଛି। ତ କୁହାଯାଇପାରେ ଯେତିକି ଲୋକ ବର୍ତ୍ତମାନ ସକ୍ରିୟ ଅଛନ୍ତି, ପାଖାପାଖି ସେତିକି ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଇଏ ଏକ ଶୁଭ ଲକ୍ଷଣ ବା ଶୁଭ ସୂଚନା ବୋଲି କୁହାଯାଇପାରେ। ଏବଂ ଯୋଉ ତଥ୍ୟ ବର୍ତ୍ତମାନ ସରକାର ଦଉଛନ୍ତି, ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରେ ଅଧିକରୁ ଅଧିକ ଲୋକ ପ୍ରବାସୀ ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା 3,30,000ରୁ ଅଧିକ ଲୋକ ଆସି ସାରିଲେଣି। ତ ସେହି ଅନୁସାରେ ବିଭିନ୍ନ ଜିଲ୍ଲାରୁ ସଂଖ୍ୟା ବଢି ଚାଲିଛି ଏବଂ ବିଶେଷ କରି ଗଞ୍ଜାମରେ ବର୍ତ୍ତମାନ ସଂଖ୍ୟା 400 ଛୁଇଁବା ପାଇଁ ଯାଉଛି। ଗଞ୍ଜାମରେ 394 ସଂଖ୍ୟା ହେଲାଣି। ସେମିତି ଯଦି ଆପଣ ଦେଖିବେ, ଅନ୍ୟ ଜିଲ୍ଲାଗୁଡ଼ିକ ଭିତରେ ମଧ୍ୟ ଯାଜପୁର, ବାଲେଶ୍ୱର ଏସବୁ ଜିଲ୍ଲାରେ ମଧ୍ୟ ସଂଖ୍ୟା ବଢି ଚାଲିଛି। ଯାଜପୁରରେ 253 ହେଲାଣି ଏବଂ ଖୋର୍ଦ୍ଧାରେ 110 ସଂଖ୍ୟା ଛୁଇଁଲାଣି, ବାଲେଶ୍ୱରରେ 139, ଭଦ୍ରକରେ 106। ତ ଏଇ ଚାରି ପାଞ୍ଚଟି ଜିଲ୍ଲାରେ ସବୁଠୁ ଅଧିକ ରହିଛି। ତା ତଳକୁ କଟକ ଏବଂ ପୁରୀ ମଧ୍ୟ ରହିଛି। ପାଖାପାଖି କଟକରେ 86 ଏବଂ ପୁରୀରେ 85 କେସ୍ ରହିଲାଣି। ତ ନିଶ୍ଚିତ ଭାବରେ କୁହାଯାଇପାରେ ଏ ସଂଖ୍ୟା ମଧ୍ୟ ଆହୁରି ଆଗକୁ ବଢିବ। ଏବଂ ସରକାର ଯାହା ଷ୍ଟ୍ରାଟେଜି କରିଛନ୍ତି ଯେ କ୍ୱାରେଣ୍ଟାଇନ ସେଣ୍ଟର ଯେହେତୁ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି ସଂକ୍ରମଣ ବା ସଂକ୍ରମିତଙ୍କ ସଂଖ୍ୟା, ତେଣୁ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ନାହିଁ।
ଶାନ୍ତିଭୂଷଣ, ଆପଣ ଯେମିତି କହୁଥିଲେ 67 ପଜିଟିଭଙ୍କ ମଧ୍ୟରୁ 65 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 2ଟି ଲୋକାଲ କେସ୍।
ନିଶ୍ଚିତ ଭାବରେ ଏହି ତଥ୍ୟ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦେଇଛି ଯେ ଆଜି ଯୋଉ 67 ନୂଆ ମାମଲା ଆସିଛି, ସେଥିରୁ 65 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରର। ଗତକାଲି ମଧ୍ୟ ସେ ସମାନ ତଥ୍ୟ ଥିଲା ଯେ 76 ଜଣ ଯୋଉ ଆସିଥିଲେ, ସେଥିରୁ 71 ଜଣ ଥିଲେ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟର ଥିଲେ। ତ ପ୍ରତିଦିନ ଯୋଉ ତଥ୍ୟ ଆସୁଛି, ଚାରି ପାଞ୍ଚ ଜଣଙ୍କୁ ଛାଡି ବାକି ସମସ୍ତେ ରହୁଛନ୍ତି ଆଇଦର କ୍ୱାରେଣ୍ଟାଇନ ସେଣ୍ଟର ନହେଲେ କଣ୍ଟେନମେଣ୍ଟ ଜୋନ୍ ଭିତରର। ତ ଏଇ ଗୋଟେ ପ୍ରକାର ଆଶ୍ୱସ୍ତିର କଥା ଯେ ସରକାର ଯୋଉ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି, ବିଶେଷ କରି ଯୋଉମାନେ ପ୍ରବାସୀ ଆସୁଛନ୍ତି ସେମାନଙ୍କ କ୍ଷେତ୍ରରେ ହିଁ ସଂକ୍ରମଣ ଅଧିକା ଦେଖାଯାଉଛି। ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ଗଞ୍ଜାମରେ ବର୍ତ୍ତମାନ ସଂଖ୍ୟା 394 ଛୁଇଁଲାଣି। ଯଦିଓ ଆକ୍ଟିଭ ବର୍ତ୍ତମାନ ଅଛନ୍ତି 283 ଜଣ ଭଲ ହୋଇଛନ୍ତି ଏବଂ ଆକ୍ଟିଭ 108 ଅଛନ୍ତି ଗଞ୍ଜାମରେ। ଗୋଟେ ପଟରେ ଗଞ୍ଜାମରେ ସଂଖ୍ୟା ବଢୁଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢୁଛି। ଏବଂ ଯାହା ମୁଁ କହୁଥିଲି, ରାଜ୍ୟରେ ମଧ୍ୟ ସୁସ୍ଥଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଯେତିକି ଲୋକ ବର୍ତ୍ତମାନ ସକ୍ରିୟ ଅଛନ୍ତି, ପାଖାପାଖି ସେତିକି ଲୋକ ସୁସ୍ଥ ହେଇଗଲେଣି। 841 ସକ୍ରିୟ ଅଛନ୍ତି, 812 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଲେଣି। ପ୍ରିୟରଞ୍ଜନ।
ଶାନ୍ତିଭୂଷଣ, ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ବଢୁଛି। ଯଦି ଜାତୀୟ ସ୍ତରରେ ଦେଖିବା, ଜାତୀୟ ସ୍ତରରେ ଯେଭଳି ଭାବେ ସୁସ୍ଥ ହାର ଭଲ ରହିଛି, ତାଠୁ ଅଧିକ ଭଲ ରହିଛି ଓଡ଼ିଶାରେ। ଇଏ ଏକ ଆଶ୍ୱସ୍ତିକର ଖବର କହିପାରିବା ଆମେ?
ଦେଖନ୍ତୁ, ଜାତୀୟ ସ୍ତରରେ ଯଦି ଆପଣ ଦେଖିବେ, ଜାତୀୟ ସ୍ତରରେ ଲକଡାଉନର ପ୍ରଭାବ ବିଶେଷ କରିକି ତାହା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯାହା ତଥ୍ୟ ଦଉଛି ଯେ ଜାତୀୟ ସ୍ତରରେ ଯୋଉ ସୁସ୍ଥର ହାର ଅଛି, ଯଦି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ତାହା ବଢିଛି। ବିଶେଷ କରି ଲକଡାଉନ ପ୍ରଭାବ ହୋଇଛି ବୋଲି କୁହାଯାଉଛି ଯେ ଲକଡାଉନ 3 ବେଳେ, ଲକଡାଉନ 4 ବେଳେ ଯାହା ତଥ୍ୟ ଅଛି, ବର୍ତ୍ତମାନ ସୁଦ୍ଧା 41.61% ରହିଛି ରିକଭରି ରେଟ୍ ଜାତୀୟ ହାର। ଏବଂ ଲକଡାଉନ 2 ବେଳେ, 3 ବେଳେ ଏହା ଥିଲା 38.29 ଏବଂ ଲକଡାଉନ 2 ବେଳେ ଏହା ଥିଲା 11.42। ନିଶ୍ଚିତ ଭାବରେ ଧୀରେ ଧୀରେ ବଢୁଛି ଏବଂ 15 ମାର୍ଚ୍ଚରୁ ବର୍ତ୍ତମାନ ସୁଦ୍ଧା ରିକଭରି ରେଟ୍ ଉପରେ ଯଦି ଆପଣ ନଜର ପକାଇବେ, ଜାତୀୟ ହାର କଥା ମୁଁ କହୁଛି, ନିଶ୍ଚିତ ଭାବରେ ବଢି 41.61 ହେଇଛି। ଇଏ ହେଉଛି ଜାତୀୟ ହାର। କିନ୍ତୁ ରାଜ୍ୟର ହାର ଯଦି ଆପଣ ଦେଖିବେ, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ପାଖାପାଖି 50% ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ 67 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସର୍ବାଧିକ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି, କରୋନା ଆକ୍ରାନ୍ତ ପହଞ୍ଚିଛି 1660ରେ ପହଞ୍ଚିଛି। ଗଞ୍ଜାମରେ 26 ଜଣ ଚିହ୍ନଟ ହୋଇଛନ୍ତି। ତମାମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଅଶୋକ, ଗଞ୍ଜାମରେ 26 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସୂଚନା ମିଳିପାରୁଛି?
ପ୍ରିୟ, ଦେଖନ୍ତୁ, ଆଜି ଯାହା ପ୍ରଥମ ପର୍ଯ୍ୟାୟରେ ଯୋଉ ଲିଷ୍ଟ ବାହାରିଛି, ଏଥିରେ 26 ଜଣ ଗଞ୍ଜାମର ଯୋଉ ପଜିଟିଭ ବାହାରିଛି, ଏହାକୁ ମିଶେଇକି ପାଖାପାଖି 394 ଜଣ ହେଲେଣି ଗଞ୍ଜାମ ଜିଲ୍ଲାରେ। ଏବଂ ଯଦି କହିବା ତାହେଲେ ସ୍ଥିତି ନିଶ୍ଚିତ ଭାବେ ଗୋଟିଏ ପ୍ରକାର ବିଗିଡୁଛି, କାରଣ ଦୀର୍ଘ ଦିନ ଧରି ଯେଭଳି ଭାବେ ଗଞ୍ଜାମର ସ୍ଥିତି, ସଂଖ୍ୟା ବଢି ବଢି ଯାଉଛି, ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ଘଟଣା। ଯଦି ଅନ୍ୟପକ୍ଷରେ ଦେଖିବା ତାହେଲେ ଯଦିଓ ଅଧିକାଂଶ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରୁଛନ୍ତି, କିନ୍ତୁ ଗତ କିଛି ଦିନ ଧରି ଲୋକାଲ ଆଞ୍ଚଳିକରୁ ମଧ୍ୟ କିଛି ବାହାରିଛନ୍ତି ପଜିଟିଭ। ଆମେ ଯଦି କହିବା ତାହେଲେ ଗତକାଲି ଯେମିତି ଗଞ୍ଜାମ ଏସପି ଟ୍ୱିଟ୍ ଜଣାଇଥିଲେ ଯେ ପୋଲସରାର 2 ଜଣ ହୋମଗାର୍ଡ, ଯାହାକି ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କର ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଥାନାର ପ୍ରତ୍ୟେକ ଷ୍ଟାଫ ଯାହାର ଲକ୍ଷଣ ଦେଖାଯାଇଛି ସେମାନଙ୍କର ମଧ୍ୟ ଚେକ୍ କୋଭିଡ ଟେଷ୍ଟ କରାଯିବ ବୋଲି ଗଞ୍ଜାମ ଏସପି କହିଥିଲେ। ତେବେ ନିହାତି ଭାବେ ଆମେ ଯଦି କହିବା ତାହେଲେ ଯେଭଳି ଭାବେ ସଂଖ୍ୟା ବଢୁଛି, ଏହା କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ପାଇଁ ଏହା ଏକ ଚିନ୍ତାଜନକ ଘଟଣା ହେଇପଡୁଛି। ଏବଂ ଯେଭଳି ଭାବେ ପାଖାପାଖି ଲକ୍ଷାଧିକ ଲୋକ ବର୍ତ୍ତମାନ ଶ୍ରମିକ ଯାହାକି ବାହାର ରାଜ୍ୟରୁ ବର୍ତ୍ତମାନ ଆସୁଛନ୍ତି ଗଞ୍ଜାମ ଜିଲ୍ଲାକୁ, ତେବେ ସଂଖ୍ୟା ମଧ୍ୟ ଆହୁରି ବଢିବାର ମଧ୍ୟ ଆଶଙ୍କା ରହିଛି, କାରଣ ପ୍ରତିଦିନ ଟ୍ରେନର ହଜାର ହଜାର ଶ୍ରମିକ ବାହାରୁ ଆସୁଛନ୍ତି ଏବଂ ଏହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କର ଟେଷ୍ଟିଂ କରାଯାଉଛି। ଏବଂ ଯେଭଳି ଭାବେ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି 22ଟି ବ୍ଲକରେ ଯେଭଳି ଭାବେ ଏବଂ 503 ପଞ୍ଚାୟତରେ ଯେଭଳି ଭାବେ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ଏ କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟ ଶତାଧିକ ଶ୍ରମିକ, ପ୍ରବାସୀ ଶ୍ରମିକ ରହୁଛନ୍ତି ଏବଂ ସେମାନଙ୍କର ଯେତେବେଳେ ଟେଷ୍ଟ କରାଯାଉଛି ତାହେଲେ ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ସଂଖ୍ୟା ବଢି ବଢି ଚାଲିଛି। ଯଦି ଆମେ ଦେଖିବା ତାହେଲେ ଗୋଟେ ମାସ ଭିତରେ 400 ପାଖାପାଖି ଛୁଇଁଲାଣି ଏଇ ପଜିଟିଭ ଚିହ୍ନ। କାରଣ ଆପଣ ଜାଣିଥିବେ ଯେ ମେ ମାସ ପ୍ରଥମ କିଛି ଦିନ ଗଞ୍ଜାମ ଜିଲ୍ଲା ଗ୍ରୀନ ଜୋନରେ ଥିଲା ଏବଂ ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲା ରେଡ ଜୋନ୍ ଏବଂ ହଟସ୍ପଟ ଭାବେ ବର୍ତ୍ତମାନ ପରିଣତ ହୋଇଛି।
ଅଶୋକ, ଏଇ 26 ଜଣ ଆକ୍ରାନ୍ତ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି ନା ଏମାନଙ୍କ ମଧ୍ୟରେ କିଛି ଲୋକାଲ କେସ୍ ରହିଛି?
ସଂଖ୍ୟା ଆଜି ପହଞ୍ଚି ଦେଖନ୍ତୁ, ଯଦି ଆମେ କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ଏ ସମ୍ପର୍କରେ କୌଣସି ବିଶେଷ ଭାବେ ଜଣାଯାଇ ନାହିଁ, ତଥାପି ଯାହା ଗତ ଦିନର ଯଦି ଆମେ ରିପୋର୍ଟ ଦେଖିବା ତାହେଲେ ପ୍ରାୟତଃ କ୍ୱାରେଣ୍ଟାଇନ ସେଣ୍ଟର ରହୁଥିବା ବେଳେ ପାଖାପାଖି 2ଟି 3ଟି ଏମିତି ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଯାହା ଜଣାପଡୁଛି ଯେ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଆଞ୍ଚଳିକ ଲୋକ, ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡୁଛି। ତେବେ ଏହି ସମ୍ପର୍କରେ ବର୍ତ୍ତମାନ ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି, ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସବିଶେଷ ବିବରଣୀ ଦିଆଯାଇନି। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ 67 ପଜିଟିଭ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1660ରେ ପହଞ୍ଚିଛି। ଯଦି ଦେଖିବା 812 ସୁସ୍ଥ ହୋଇଛନ୍ତି, 7 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ 67 ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।